ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବହୁତ କଷ୍ଟ କାମ କରୁଛନ୍ତି, ଡେଲି କାମ କରୁଛନ୍ତି। ଏ ଦେଖନ୍ତୁ, ବିଲରେ ବିଡ଼ା ଠୁଳା ହେବା ପାଇଁ ଆଗରେ ସବୁ ନେଇକି ଯାଉଛି ବୁରା ଆଉ ବାହାଙ୍ଗିରେ ବୋହିଛି ଏସ୍କେ। ତ ଚାଲନ୍ତୁ, ଆମର ବ୍ଲଗକୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ନନ୍ଦୀ ମହାରାଜ, ଯିଏକି ଧାନ ସବୁ ବିଲ ଆଡ଼େ ଖାଇଯାଉଛନ୍ତି। ତ ଏବେ ଆମେ ବିଲକୁ ଯାଉଛେ ଗାଇଜ୍। ପ୍ରବଳ ମାତ୍ରା ଆଜି ଖରା ଯାହା ଜଣାପଡ଼ୁଛି ଦେବ, କିନ୍ତୁ ଖରା ଠିକ୍ ସେ ଦଉ ହିଁ ନାହିଁ। ସୂର୍ଯ୍ୟ ହଜି ଯାଉଛନ୍ତି ଦିନ ବେଳେ। ଏବେ ଲୋକମାନେ ଚାରିଆଡ଼େ ସବୁ ମେସିନରେ ଧାନ ପିଟା ହେଉଛି, ଦେଖିଲାକୁ ଆମର ଠୁଳା ହେଇନି ଏପର୍ଯ୍ୟନ୍ତ। ଆଉ ଏଇଟା ଭାରି ବି ଲାଗୁଛି, କାରଣ ଯିଏ ଯିଏ ଆମର କାମ କରନ୍ତି କି ନାହିଁ, ତାଙ୍କୁ ତ ମଜା ଲାଗେ ନା ଦେଖିତେ ନାକି। କହିବେ, ଆମେ ତ ଘରେ ରହିବା, ବାପା ତ ଏକଲା କାମ କରିବା। ଦେଖିଲା ଆମେ ବାପାକୁ ହେଲ୍ପ କରୁଛେ, କିନ୍ତୁ ଆମର ବ୍ଲକକୁ କେହି ଦେଖୁନାହାନ୍ତି। ଦେଖନ୍ତୁ।
ଫାଇନାଲି ଗାଇଜ୍, ଆମେ ଆସିକି ବିଲକୁ ପହଞ୍ଚି ଯାଇଛୁ ଏବଂ ଆମର ବିଡ଼ା ଠୁଳିବା କାମ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ କେମିତି ଏସ୍କେ ଆମର, ଯିଏକି ନିଜେ ମୁଁ, କେମିତି ବିଡ଼ା ଠୁଳଉଛି। ଆଉ ଏଠି ଆମର ଡୁଲିକୁ ବିଛେଇ ଦିଆହେଇଛି, କୁଟା ତଳେ ପକେଇ ଦିଆହେଇଛି। ଏଠି କିଛି ବୁରା ଆଣିଛି, ତାକୁ ବି ପାଖରେ ପାଖରେ ସବୁ ପକେଇ ଦେଇକି କେମିତି ଆମର ବିଡ଼ା ଠୁଳା ହେଇଥାଏ, କେମିତି ମସିଣା ସବୁ ପକାଇକି ତାପରେ ରଖା ହେଇଥାଏ। କାରଣ ଏସବୁ ପକେଇଲେ ଧାନ ବି ଯାହା ଝଡ଼ିଥିଲେ ଇ ଉପରେ ରହିଯିବ, ତାପରେ ଆଉ ଆମକୁ ତଳେ ଗୋଟେଇବା ପାଇଁ ପଡ଼ିବନି। ତ ଏବେ ଦେଖନ୍ତୁ କେମିତି ଏସ୍କେ ଆଙ୍କର ତାଙ୍କ ବିଲରେ, ମାନେ ଆମ ବିଲରେ କେମିତି ସବୁ ବିଡ଼ାକୁ ଠୁଳଉଛନ୍ତି। ଆଉ ଦେଖନ୍ତୁ ଆଉ ଶିଖନ୍ତୁ। ଆଉ ଶିଖିକିରି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ କମେଣ୍ଟରେ ଜଣାଇବେ। କେମିତି ଆମର ଭିଡ଼ିଓରେ କିଛି ଶିଖିବା ପାଇଁ ମିଳୁଛି କି ନାହିଁ। ଆମେ ତ ଆମର ଡେଲି ଲାଇଫ୍ ଜୀବନରେ ଏମିତି ହିଁ କାମ କରିଥାଏ, କାରଣ ନିଜ ଯେହେତୁ ବିଲ, ତ କାମ ନିହାତି କରିତେ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ଏସ୍କେ ଟି ଓଡ଼ିଆକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ସିନା ଆମେ ଆଗକୁ ଏମିତି ଭଲ ଭଲ ନ୍ୟୁ ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଡେଲି ଲାଇଫ୍ ବ୍ଲଗ୍ରେ ଆମେ ଏମିତି କାମ କରିଥାଏ, କାରଣ ନିଜ ଯେହେତୁ ବାପା ମା' ବହୁତ କଷ୍ଟ ପରିଶ୍ରମ ପରେ ଏଇସବୁ ବିଲ ଚାଷ ଜମି କରିଛନ୍ତି, ତ ଆମକୁ ଚାଷ କରତେ ପଡ଼ିବ। ଆଉ ଚାଲନ୍ତୁ ଆଉ ଦେଖନ୍ତୁ କେମିତି ଏସ୍କେ ସବୁ ବିଡ଼ା ଠୁଳେଇଲେ। ଚାଲ।
ବହୁତ ସାରା ବିଡ଼ା ଠୁଳେଇ ସାରିଲୁ ଗାଇଜ୍। ଦେଖନ୍ତୁ, ଏଠି ପୁରା ଭର୍ତ୍ତି କରିଦେଲି ଅଧା, ଅଧେରୁ ଅଧେ। ଏମିତି ପୁଞ୍ଜି ଦିଆ ହେଇଥାଏ। ଆଉ ଆପଣମାନେ ପୁଞ୍ଜି ଦିଅନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଇଏ ଦେଖନ୍ତୁ, ଏସ୍କେ ଯିଏକି ପୁଞ୍ଜି ମାରିଛି ଏକଲା, ପୁଣି କେହି ଆଜି ହେଲ୍ପ କରୁନାହାନ୍ତି। ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଯେତିକି ଆଉ ଅଧା ବିଡ଼ା ରହିଛି, ସେଇଟା ସବୁ ଉଠେଇତେ ହେବ। ଚାଲ, ତାକୁ ଜଲ୍ଦି ଜଲ୍ଦି ସାରିତେ ହେବ। ଜଲ୍ଦି ଜଲ୍ଦି ଖତମ କରିକିରି ତାପରେ ସେପଟକୁ ବିଡ଼ା ବାନ୍ଧିବା ପାଇଁ ଯାଇତେ ପଡ଼ିବ। ତ ସିଆଡ଼େ ବାପା, ମା, ଜ୍ୟୋତି, ସାନାବୁ, ପରିବାର ସଦସ୍ୟମାନେ ସମସ୍ତେ ଏକାଠି ହେଇକି ଆସିଛନ୍ତି ଦେଖନ୍ତୁ ଚରିବା ପାଇଁ। ସିଆଡ଼େ ସେମାନେ, ଏପଟେ ମୁଁ ଏସ୍କେ। ଆଇଛି, ଆମର ପୁଞ୍ଜି ଦିଆ ସମାପ୍ତ ହେଇଗଲେ। ଇଏ ଦେଖନ୍ତୁ।
ଆମର ବିଡ଼ା ଠୁଳା କାମ ବି ସମାପ୍ତ ହେଇଗଲା। ତ ସକାଳୁ ସକାଳୁ ଏସ୍କେ ଯାଇକି ବୁରା, ଡୁଲି ଆଉ ଆମର ମସିଣାକୁ ନେଇକି ସବୁ କୁଟା ଫୁଟା ବିଛେଇ ବୁଛାକି ବିଡ଼ା ଠୁଳେଇକି ଜଲ୍ଦି ପଳେଇ ଆଇଲୁ। ଆଉ ତାପରେ ଆଜି କେହି ବି ସପୋର୍ଟ କଲେନି, ଯେହେତୁ ସମସ୍ତେ କାମରେ ବିଜି ଥିଲେ। ସମସ୍ତେ ଆମର ଗୋରୁ ଛେଳି ଯେହେତୁ ଅଛନ୍ତି, ତାକୁ ବି ଚରେଇତେ ପଡ଼ିବ। ସେମାନେ ବି ତାଙ୍କର ଖାଦ୍ୟ ଖାଇବେ ନାହିଁ। ଯେମିତି ଆମେ ଭାତ ଖାଇକି ଆରାମସେ ଶୋଇପଡ଼ୁଛେ, ତାଙ୍କ ପାଇଁ ବି ଖାଦ୍ୟ ଦରକାର, ଯେମିତି ସେମାନଙ୍କୁ ବି ଚରେଇତେ ପଡ଼ିବ। ତ ବେଶୀ କରି ବ୍ଲଗ୍ରେ ଆମର ଆଜି କେମିତି ବିଡ଼ାକୁ ଠୁଳା ଗଲା, ତ ଦେଖିବେ ଯାଇକି। ଆଉ ଯଦି ବ୍ଲଗ୍ଟିକୁ ଭଲ ଲାଗିଲା ଦେଖିକିରି, ତ କମେଣ୍ଟ କରିକି ଜଣାନ୍ତୁ। ଆଉ ଜଲ୍ଦି ଜଲ୍ଦି ଏସ୍କେ ଟି ବଢ଼ିଆକୁ ସପୋର୍ଟ କରନ୍ତୁ। ମୁଁ ଶୁଭାକର, ଆପଣ ଏସ୍କେ ଟି ବଢ଼ିଆ ଚ୍ୟାନେଲ୍। ତ ଗାଇଜ୍, ଆମେ ଏମିତି ହିଁ କାମ କରିକି ପଇସା ଦୁଇ ପଇସା ରୋଜଗାର କରିଥାନ୍ତୁ। କେମିତି ଧାନ କାଟି ଯାଇଥାଉ, କେମିତି ବିଡ଼ା ବାନ୍ଧିକି ବାହାଙ୍ଗିରେ ବୋହିକି ନେଇଥାଉ, ତାପରେ ମଜୁରୀ ଦିଅନ୍ତି। ଆମେ ସେଇ ମଜୁରୀରେ ଅଲଗା ସବୁ ଯେତିକି ଘରର ସାମଗ୍ରୀ କିଣିଥାଉ ବା ପ୍ୟାଣ୍ଟ ସାର୍ଟ ବା ମୋବାଇଲ ରିଚାର୍ଜ ଫିଚାର୍ଜ ହେଇଥାଏ। ଚାଲନ୍ତୁ ବିଦାୟ ନେବା, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ।